ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନିମନ୍ତ୍ରଣ ପତ୍ର। ପୁରୀରୁ ବେଙ୍ଗାଲୁରୁରେ ଥିବା ଭକ୍ତଙ୍କ ପାଇଁ ନିମନ୍ତ୍ରଣ ପତ୍ର। ଆଗକୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ରଥ ପାଇଁ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଏହି ଅବସରରେ ବେଙ୍ଗାଲୁରୁରେ ରହୁଥିବା ଭକ୍ତଙ୍କ ପାଇଁ ପୁରୀରୁ ଆସିଛି ନିମନ୍ତ୍ରଣ ପତ୍ର। ପୁରୀ ଦୈତାପତି ଶ୍ରୀଯୁକ୍ତ ଭବାନୀ ଦାସ ମହାପାତ୍ର ଏହି ନିମନ୍ତ୍ରଣ ପତ୍ର ନେଇ ଆସିଛନ୍ତି। ବେଙ୍ଗାଲୁରୁରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏନେଇ ଦୈତାପତି ଓ ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆମ ସହିତ ଅଛନ୍ତି ଦୈତାପତି ସାର୍ ଭବାନୀ ଦାସ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଆସିଥିଲେ, ପ୍ରଥମେ ଆପଣ କ'ଣ କହିବେ? ନିମନ୍ତ୍ରଣ ପତ୍ର ନେଇ ଆସିଛନ୍ତି, କ'ଣ କହିବେ?
ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ ପ୍ରଭୁ ଜଗନ୍ନାଥଙ୍କର ଦୈତାପତି କୂଳରେ ଜନ୍ମ ହେବା। କେଉଁ ଜନ୍ମରେ କ'ଣ କାର୍ଯ୍ୟ କରିଥିଲୁ, ପ୍ରଭୁ ତାଙ୍କର ସେବକ ଶ୍ରୀଅଙ୍ଗ ଦୈତାପତି କୂଳରେ ଜନ୍ମ ଦେଇଛନ୍ତି। ଆଜି ମୁଁ ବାଙ୍ଗାଲୋର ଆସିକି ପହଞ୍ଚିଛି। ମହାପ୍ରଭୁଙ୍କର ଯେଉଁ ଭବ୍ୟ ଆଉ ଦିବ୍ୟ ସୁନ୍ଦର ରଥଯାତ୍ରା ହେବ ଜଗତପତିଙ୍କର। ଭକ୍ତଟିଏ ରଥଯାତ୍ରାରେ ଯାଇ ମହାପ୍ରଭୁଙ୍କୁ ସେ ହୃଦୟର ସମସ୍ତ କଥା ସେ ପ୍ରଭୁଙ୍କୁ ମନ ଖୋଲିକି କହିଥାଏ। କାହିଁକି ସେହି ସମୟରେ ପ୍ରବାଦ ଅଛି, ରଥେଷୁ ବାମନ ଦୃଷ୍ଟ ପୁନର୍ଜନ୍ମ ନା ଲଭ୍ୟତେ। ଯଦି ରଥ ଉପରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ବାମନ ଅବତାରରେ ଦର୍ଶନ କରିଥାଉ, ତାହେଲେ ଆମର ସବୁ ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିଥାନ୍ତି। ଆପଣ ଦେଖିବେ, ଏଇ ବର୍ଷ ଯେଉଁ 2026 ରଥଯାତ୍ରା ହେବ, ଇଏ ଭବ୍ୟ ଆଉ ବହୁତ ସୁନ୍ଦର ରଥଯାତ୍ରା ହେବ। ଆଉ ଯଦି ଆମେ କହିବା ବାଲେଶ୍ୱର, ତ ସେଇଠୁ ଆରମ୍ଭ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କ ଧାଡ଼ିର ଲାଇନ୍। କାହିଁକି ବାଲେଶ୍ୱରଠୁ ନେଇ ବଙ୍ଗାଲର ଶେଷ ସୀମା ପର୍ଯ୍ୟନ୍ତ ସମସ୍ତଙ୍କ ଭକ୍ତଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ସଦା ବିରାଜମାନ ଥାନ୍ତି। ମୁଁ ନିଜକୁ ବହୁତ ଧନ୍ୟବାନ ମନେ କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣା ଯୋଗୁଁ। ଯେତେବେଳେ ମୁଁ ନିମନ୍ତ୍ରଣ କାର୍ଡ଼ ଦେଲି ରଥର ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ, ସିଏ ଏତେ ଖୁସି ହେଇଗଲେ ସମସ୍ତ ଭକ୍ତ ଯେ ମହାପ୍ରଭୁଙ୍କର ନିମନ୍ତ୍ରଣ ଆସିଲା ବୋଲି। ଆଉ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ କହିଲେ ଯେ ଆମେ ଶ୍ରୀକ୍ଷେତ୍ର ପୁରୀ ଯିବୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଓଡ଼ିଶାବାସୀ ଆଉ ପୁରୀର ଶ୍ରୀମନ୍ଦିର ପ୍ରଶାସନଠୁ ନେଇ ପୋଲିସ ଭାଇମାନେ, ଯାହାର ସମସ୍ତଙ୍କର ସଫଳ ଉଦ୍ୟମରେ ଭବ୍ୟ ଆଉ ସୁନ୍ଦର ରଥଯାତ୍ରା ହେବ। ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି ଅତିଥିମାନଙ୍କୁ ସତ୍କାର କରିବା ପାଇଁ। ଆଉ ଇଏ ଯେଉଁ ଧାମ, ଜଗନ୍ନାଥ ଧାମ, ଚାରିଧାମର ସବୁଠୁ ମୁଖ୍ୟ ଧାମ। ଖାଲି ବାଙ୍ଗାଲୋର ନୁହଁ, ଆମେ ଭାରତର ପ୍ରତି କୋଣ ଅନୁକୋଣର ଭକ୍ତମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ପୁରୀକୁ ଆସିକି ଦର୍ଶନ କରିବା ପାଇଁ। ଆପଣ ଦେଖିବେ, ଏ ସୁନ୍ଦର ରଥଯାତ୍ରା ବହୁତ ଭବ୍ୟ ହେବ।
ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।